ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଯଦି ଦେଖନ୍ତି, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବି ଯେ କେତେ ଖୁସି ଆଉ କେତେ ଆନନ୍ଦର ଜୀବନ କଟିଥାଏ। ମଣିଷ ଆଶା କରିଥାଏ ବହୁତ କିଛି ପାଇବା ପାଇଁ, ହେଲେ ଭଗବାନ ଦିନେ ଖେଳ ଖେଳନ୍ତି, ଯାହା ଫଳରେ ସେ ଆଶା ଭରସା ଭାଙ୍ଗି ରୁଜି ଛାରଖାର ହେଇଯାଇଥାଏ। ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନେ ବୁଝିପାରିବେ। ପରୀ ଥିଲା ବାପା ମାଆଙ୍କର ଗେହ୍ଲା ଝିଅ। କଲେଜରେ ପାଠପଢ଼ା ସରିଲା ପରେ ବାପା ଭାବିଲେ ପରୀକି ବାହାଘର କରିଦେବେ। କିନ୍ତୁ ପରୀ ଚାହୁଁଥିଲା ଅଧିକା ପଢ଼ିବାକୁ। ବାପା କହିଲେ ଯେ ଗୋଟେ ଭଲ ପ୍ରସ୍ତାବ ଜୁଟିଛି, ତେଣୁ ତୁ ଯା ତୋ ଶାଶୁ ଘରେ ପଢ଼ିବୁ। ବାଧ୍ୟ ହୋଇ ପରୀ ନୀରବ ରହିଲା। ଗୋଟିଏ ଉଚ୍ଚ ଶିକ୍ଷିତ ପୁଅକୁ ତାର ବାହାଘର ଲାଗିଲା ଆଉ ସେଇଠି ସ୍ଥିର ହେଇଗଲା। ତାଙ୍କ ଘର ଆଉ ପରୀ ଘର ମଝିରେ ଗୋଟେ ନଈ ଥାଏ। ସେ ନଈ ଭିତରେ ଡଙ୍ଗାରେ ସମସ୍ତେ ଯିବା ଆସିବା କରୁଥିଲେ, କାରଣ ପୋଲ ନଥିଲା। ତେଣୁ ବାହାଘର ଦିନ ପରୀ ମଙ୍ଗୁଳା ହେଇସାରିଥାଏ ଆଉ ଖବର ଆସିକି ପହଞ୍ଚିଲା ଯେ ବର ଆଉ ବରଯାତ୍ରୀ ଡଙ୍ଗାରେ ବସି ସାରିଲେଣି। ତେଣୁ ପରୀ ମନରେ ବହୁତ ଖୁସି, ଘରେ ସମସ୍ତେ ଖୁସି ଥାଆନ୍ତି, ବର ଆସିଗଲା। ଅଧଘଣ୍ଟା ଯାଇଛି କି ନାହିଁ, ପୁଣି ଖବର ଆସି ପହଞ୍ଚିଲା ଯେ ବର ଆଉ ବରଯାତ୍ରୀ ନେଇ ଯେଉଁ ଡଙ୍ଗାଟି ଆସୁଥିଲା, ସେ ନଈ ମଝିରେ ବୁଡ଼ିଗଲା। ହଠାତ୍ ବଜ୍ର ପଡ଼ିଗଲା ପରୀ ମୁଣ୍ଡରେ ଆଉ ଘରେ ସମସ୍ତଙ୍କର କାନ୍ଦ ବୋବାଳି। ପରୀ କାନ୍ଦିବ କି ହସିବ ନିଜକୁ ସ୍ଥିର କରିପାରିଲାନି, କାରଣ ତା ଛାତିଟା ପଥର ହେଇଗଲା। ସେ ଗୋଟିଏ ଏମିତି ଖରାପ ସମୟର ସାମ୍ନା କଲା ଯେ ଜୀବନର ସବୁ କିଛି ସ୍ନେହ, ମାୟା, ମମତା ଆଉ ଆଶା ଆକାଂକ୍ଷା ଦୂରେଇଗଲା। ପ୍ରକୃତରେ ପରୀ ଗୋଟିଏ ନିର୍ଜୀବ ମଣିଷ ପାଲଟି ଯାଇଥିଲା। ଗୋଟିଏ ଦିନ ସମସ୍ତେ କାନ୍ଦି ବୋବେଇ ରାତିଟାକୁ ବିତେଇ ଦେଇଥିଲେ, କିନ୍ତୁ ପରୀ ନୀରବ ରହିଥିଲା। କ'ଣ କରିବ ସେ ମଙ୍ଗୁଳା କନ୍ୟା, ସମାଜରେ ବାଛନ୍ଦ ହେଇଯିବ। ବାପା ମା ସମସ୍ତେ ସେଇ କଥା ଭାବି ବେଶୀ ଅଧୈର୍ଯ୍ୟ ହେଉଥିଲେ। ସାହସ ବାନ୍ଧି ପରୀ ଗଲା ବାପା ମାଆଙ୍କ ପାଖକୁ। ତାଙ୍କୁ ବୁଝେଇଲା, କହିଲା, ବାପା ମା, ମୋ ଭାଗ୍ୟରେ ଯାହା ଥିଲା ସେୟା ଘଟିଗଲା, କିନ୍ତୁ ତମେମାନେ କେହି ବ୍ୟସ୍ତ ହୁଅ ନା। ବାପାକୁ ବୁଝେଇଲା, ବାପା, ମୁଁ ଆହୁରି ପାଠ ପଢ଼ିବି, ମୋତେ କେବଳ ଆପଣଙ୍କ ସମ୍ମତି ଦରକାର। ବାପା ହଁ ଭରିଲେ, କାରଣ ପରୀର ଜୀବନ ନଷ୍ଟ ହେଇଯାଉଛି। ତେଣୁ ପରୀ ବହୁତ ପଢ଼ିଲା, IAS ପାଇଲା। ଯେତେବେଳେ IAS ପାଇଲା, ବାପା ମା ବହୁତ ଖୁସି ହେଇଗଲେ, ପରୀ ବି ଖୁସି ହେଇଗଲା। ପଛ ଦିନର କଥା ସବୁ ଭୁଲି ଯାଇଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଭାଗ୍ୟ ଧୋକା ଦେଲାବେଳେ ଆଉ ଗୋଟିଏ ପଟରେ ଭାଗ୍ୟ ଖୋଲିଯାଏ। କାରଣ ଏଇ ହେଉଛି ଏ ଦୁନିଆର ନିୟମ। କିଛି ହରେଇ ଦେଲେ କିଛି ମିଳିବା ନିଶ୍ଚୟ ସମ୍ଭବ ହୋଇଥାଏ। ଦର୍ଶକ ବନ୍ଧୁ, ତେଣୁ ଏଭଳି କ୍ଷେତ୍ରରେ ନିଜ ଜୀବନକୁ ନଷ୍ଟ ନ କରି, ବିଚଳିତ ନ ହୋଇ, ସାହସର ସହିତ ଯଦି ଆମେ ଆଗକୁ ବଢ଼ିବା ନା, ତାହେଲେ ଗୋଟେ ସଫଳ ମଣିଷଟିଏ ହେଇ ଏ ଦୁନିଆକୁ ଦେଖେଇଦେବା, ମୁଁ ଭୀରୁ ନୁହେଁ, ମୁଁ ଦୁଃଖୀ ନୁହେଁ, ମୁଁ ଗୋଟିଏ ସଫଳ ମଣିଷ।